ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 169କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କାହାକୁ କେବେ ବି ଅତି ଆପଣାର ଭାବିବା ବି ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଯାଆନ୍ତି। ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ଜାଣି ରଖ, ଭବିଷ୍ୟତରେ ସେ ତୁମର ବଡ଼ ଅନିଷ୍ଟ କରିବ। ପରିସ୍ଥିତିର ବାହାନା ଦେଖେଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ମଧ୍ୟ ଶାନ୍ତିରେ ରହିପାରେନି। ଝୁଣ୍ଟିବା ପରେ ଦୁନିଆର ସବୁକିଛି ଜିନିଷ ଭାଙ୍ଗିଯାଏ, କିନ୍ତୁ ଜୀବନ ହିଁ ଏପରି, ଝୁଣ୍ଟିବା ପରେ ବହୁତ କିଛି ଶିକ୍ଷା ଦିଏ। ଆସିବ ବି ଏକା, ଯିବ ବି ଏକା, ପ୍ରମାଣିତ ହୋଇଗଲା। ଜନମ ହୋଇଲେ ନିଶ୍ଚିତ ମରିବ, ବୁଝିବ ବୁଝିବା ବାଲା। ଶିକ୍ଷା ତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିଥାଏ, ହେଲେ ବ୍ୟବହାର ଆଚରଣ ତ ପରିବାରର ସଦସ୍ୟମାନଙ୍କ ଠାରୁ ମିଳିଥାଏ। ସୁନ୍ଦର ଦେଖାଯାଉଥିବା ମଣିଷ କିଛି ଦିନ ପାଇଁ ଭଲ ହୋଇପାରେ, କିନ୍ତୁ ସୁନ୍ଦର ହୃଦୟ ଥିବା ମଣିଷ ଏବଂ ସାହାଯ୍ୟର ହାତ ବଢ଼ାଉଥିବା ମଣିଷ ଜୀବନ ସାରା ଭଲ ହୋଇଥାଏ। ପରିଶ୍ରମର ରେଜଲ୍ଟସ୍ ଆଉ ସମସ୍ୟାର ସଲ୍ୟୁସନ୍ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ମିଳିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।